କ୍ୟାଣ୍ଟର ପିକଅପ୍ ମୁହାଁମୁହିଁ, ୨୫ ଆହତ, ୨୦ ଗୁରୁତର। ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ଝାଟିପଟିଆ ନିକଟରେ ରବିବାର ସକାଳୁ ଏକ ଯାତ୍ରୀବାହୀ କ୍ୟାଣ୍ଟର ସହ ଏକ ଶୁଖୁଆ ବୋଝେଇ ପିକଅପ୍ ମୁହାଁମୁହିଁ ଧକ୍କା ସହ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଗାଡ଼ି ଚାଳକ ସମେତ ପ୍ରାୟ ୨୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ସହ ଅଗ୍ନିଶମ ବାହିନୀ ଆମ୍ବୁଲାନ୍ସ ସହ ପହଞ୍ଚି ପ୍ରଥମେ ଗୁରୁତରଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ଅଧିକାଂଶ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଡାକ୍ତର ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ପ୍ରାପ୍ତ ସୂଚନା ପ୍ରକାରେ OR 07 J 3338 number ବିଶିଷ୍ଟ ଯାତ୍ରୀବାହୀ କ୍ୟାଣ୍ଟରଟି ପ୍ରାୟ ୨୫ ଜଣ ଯାତ୍ରୀ ନେଇ ରବିବାର ସକାଳୁ ଦିଗପହଣ୍ଡି ଠାରୁ ଚିକିଟି ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା OD 17 AF 8207 number ବିଶିଷ୍ଟ ଏକ ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟିଥିବା ଭୟଙ୍କର ଏହି ଦୁର୍ଘଟଣାରେ ମିନି ବସ୍ ସମ୍ମୁଖ ପଟ ଭାଙ୍ଗି ଭିତର ଚାପି ହୋଇଯାଇଥିବା ବେଳେ ଗାଡ଼ିର ସିଟ୍ ଗୁଡ଼ିକ ମଧ୍ୟ ବାହାରି ଯାଇଛି। ଏହା ସହିତ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ି ବ୍ୟାପକ ନଷ୍ଟ ହୋଇଛି। ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନା ପଠାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।